ଢେଙ୍କାନାଳ ବିରାଶାଳସ୍ଥିତ ଆଭିଏସନ ଟ୍ରେନିଂ କେନ୍ଦ୍ରରେ ଦୁର୍ଘଟଣା। ପାଇଲଟ ପ୍ରଶିକ୍ଷଣ ପାଇଁ ନିୟୋଜିତ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ଯୋଗୁଁ ଦୁଇ ପାଇଲଟଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଟ୍ରେନିଂ ପାଇଲଟ ଥିବାବେଳେ ଅନ୍ୟ ଜଣେ ହେଉଛନ୍ତି ପ୍ରଶିକ୍ଷଣ ଦେଉଥିବା ପାଇଲଟ। ଖବର ପାଇ ଢେଙ୍କାନାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ସକାଳ ପ୍ରାୟ 6:30। ହଠାତ୍ ଏୟାର ଷ୍ଟ୍ରିପ୍ ଉପରେ ଖସିପଡ଼ିଲା ଏକ ବିମାନ। ଢେଙ୍କାନାଳ ବିରାଶାଳସ୍ଥିତ ସରକାରୀ ଆଭିଏସନ ଟ୍ରେନିଂ କେନ୍ଦ୍ରରେ ଘଟିଛି ଏଭଳି ଅଘଟଣ। ଏଭିଏସନ କେନ୍ଦ୍ରରେ ପ୍ରଶିକ୍ଷଣ ପାଇଁ ନିୟୋଜିତ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୃତ ପାଇଲଟଙ୍କ ମଧ୍ୟରୁ ଜଣେ ଟ୍ରେନି ମହିଳା ପାଇଲଟ ବି ଅଛନ୍ତି। ତାଙ୍କ ନାଁ ଅନିଶା ଫତିମ ଓ ସେ ତାମିଲନାଡୁ ବାସିନ୍ଦା। ସେ ବିରାଶାଳ ଆଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ପ୍ରଶିକ୍ଷଣ ନେଉଥିଲେ। ଅନ୍ୟ ମୃତକ ହେଉଛନ୍ତି ବିହାରର ସଞ୍ଜୀବ ଝା ଓ ସେ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଟ୍ରେନି ପାଇଲଟମାନଙ୍କୁ ଟ୍ରେନିଂ ଦେଉଥିଲେ। ଖବର ପାଇ ଘଟଣାସ୍ଥଳକୁ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ଓ କଙ୍କଡ଼ାହାଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରିଥିଲା।
ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିସ୍ ଫାତିମା। ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା, ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି ସେଇଟା DGCA ତରଫରୁ ଏନକ୍ୱାରୀ ହେବ।
ଦୁର୍ଘଟଣାଗ୍ରସ୍ତ ବିମାନଟି 2 ସିଟ୍ ବିଶିଷ୍ଟ ପ୍ରଶିକ୍ଷଣ ବିମାନ। ତେବେ ବିମାନଟିକୁ ଦ୍ୱିତୀୟବାର ଉଡ଼ାଣ କରି ଲ୍ୟାଣ୍ଡିଂ କରିବା ସମୟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୂମିଠାରୁ ପ୍ରାୟ 100 ଫୁଟ ଉଚ୍ଚରେ ଏହା ଖସିପଡ଼ିଥିଲା। ଦୁର୍ଘଟଣା ପରେ ଉଭୟ ପାଇଲଟଙ୍କୁ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମାତ୍ର 2 ଜଣ ବାସ୍, ଆଉ କେହି ନୁହଁ। କି ତା ନାଁ ବି ମୁଁ କହିପାରିବିନି ଆଜ୍ଞା, ନାଁ ତା ମୁଁ କ୍ଲିଅର୍, କାରଣ ମୁଁ ଏ ବିଷୟରେ ଡିଲ୍ କରୁନି। ଆପଣ ସେ ଆଡ଼ମିନ୍ ବାଲାଙ୍କୁ ପଚାରିଲେ କି ଅଦରୱାଇଜ୍ ହ୍ୱାଟ୍ସଅପ୍ କରାହେଇ ତାଙ୍କ ଆଡ୍ରେସ୍ ଆସିଲା।
ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ 2019ରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିରାଶାଳାଠାରେ ଏହି ଏୟାର ଷ୍ଟ୍ରିପ୍କୁ ପୁନରୁଦ୍ଧାର କରାଯାଇ ପାଇଲଟ ଟ୍ରେନିଂ ଦିଆଯାଉଛି। ଭାରତର ବିଭିନ୍ନ ରାଜ୍ୟରୁ ପାଇଲଟ ପ୍ରଶିକ୍ଷାର୍ଥୀମାନେ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ପ୍ରଥମ ବ୍ୟାଚ୍ରେ ପୂର୍ବରୁ 20 ଜଣ ପ୍ରଶିକ୍ଷାର୍ଥୀ ସଫଳତାର ସହ ପ୍ରଶିକ୍ଷଣ ନେଇସାରିଛନ୍ତି। ଢେଙ୍କାନାଳରୁ ପ୍ରତାପ ବରାଳ ଓ କାମାକ୍ଷାନଗରରୁ ତରୁଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।